ମୋବାଇଲ ଦୋକାନ ଚୋରି ଘଟଣାରେ ଦୁଇ ନାବାଳକଙ୍କ ସମେତ ଛଅ ଜଣ ଗିରଫ। 25ଟି ମୋବାଇଲ ଫୋନ୍, ଗୋଟିଏ KTM bike ସହ ଦୁଇଟି ଲ୍ୟାପଟପ୍ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହନୁମାନ ବଜାରରୁ ବୁଧବାର ରାତିରେ ମୋବାଇଲ ଦୋକାନ ଉପର ଟିଣ କାଢ଼ି ପ୍ରାୟ 5 ଲକ୍ଷ ଟଙ୍କାର ମୋବାଇଲ ଚୋରି ଘଟଣାରେ ମୁନିଗୁଡ଼ା ପୋଲିସ ଦୁଇ ଜଣ ନାବାଳକଙ୍କ ସମେତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଛଅ ଜଣ ହେଲେ ମୁନିଗୁଡ଼ା ଅଞ୍ଚଳର ପିଙ୍କୁ ପଣ୍ଡା, ସରୋଜ ପଟେଲ, ପୀତବାସ ରଣା, ଜଗନ୍ନାଥ ସାହୁଙ୍କ ସମେତ ଦୁଇ ନାବାଳକ ବୋଲି ପୋଲିସର ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କଠାରୁ 25ଟି ମୋବାଇଲ, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ KTM bike ଜବତ କରିବା ସହ ଏମାନଙ୍କ ନାମରେ ମୁନିଗୁଡ଼ା ଥାନା କେସ୍ ନମ୍ବର 164/20, ଦଫା 457/380ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବିଷମ କଟକ SDPO Shri Akash Chandra Sahu, IIC Shrimati Sanjani Sahu, Rayagada SP Shravan Vivek M press ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।